ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଛି। ବର୍ତ୍ତମାନ ଏବେ ଭୋଟ ଗଣତିରେ ଆରମ୍ଭ ହୋଇଯାଇଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା ଯେ ଦୁଇଟି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବାଜିମାତ କରିଛି। ଏବଂ ଆମେ ବର୍ତ୍ତମାନ ଅଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 39 ନମ୍ବର ଜୋନ୍ରେ। ଆମ ସହିତ 39 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ପ୍ରଥମତଃ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଜାଣିବାକୁ ଚାହିଁବି ଯେ ଆପଣଙ୍କ ପରିଚୟ।
ମୁଁ ମୁର୍ସିଦ ରିଆଜୁଲ ହୋଦା। 39 ଜୋନ୍ରେ ମୁଁ ବିଜୟ ଲାଭ କରିଛି 10,539 ଭୋଟରେ। ଆର ପ୍ରଥମେ ମୁଁ ଶ୍ରେୟ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ତା ସହିତ ଆମର ପ୍ରିୟ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ମୋ ଆଡ଼ୁ କୃତଜ୍ଞ ଜ୍ଞାପନ କରୁଛି ଏବଂ ତା ସହିତ ମାହାଙ୍ଗାର 39 ନମ୍ବର ଜୋନ୍ର ସମସ୍ତ ମୁରବୀ ଏବଂ ଭାଇ ଭଉଣୀ ସମସ୍ତଙ୍କୁ ବି ମୁଁ କୃତଜ୍ଞ ଜ୍ଞାପନ କରୁଛି, ଯିଏକି ସେ ଅଶେଷ ଅଶେଷ କୃତଜ୍ଞ ଦେଉଛି ଏଇଥିପାଇଁ ସେ ଶଙ୍ଖ ଚିହ୍ନରେ ମୋହର ମାରି 10,539 ଭୋଟରେ ମୋତେ ଜିତେଇଥିବାରୁ ମୁଁ ତାଙ୍କ ପ୍ରତିରେ ଋଣୀ ରହୁଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ 39 ନମ୍ବର ଜୋନ୍ରେ ବହୁତ କଡ଼ା ଟକ୍କର ରହିଥିଲା ଏବଂ ଏହାରି ଭିତରେ ଆପଣ 10,000 ଏଭବ ଭୋଟରେ ଆପଣ ବିଜୟ ଲାଭ କରିଛନ୍ତି। ମୁଁ କେତେ ଖୁସି ଲାଗୁଛି?
ମୋତେ ଏଥିପାଇଁ ଖୁସି ଲାଗୁଛି, ମାହାଙ୍ଗାରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଆମ ନବୀନ ବାବୁ ଏବଂ ଆମର ବିଧାୟକ ପ୍ରତାପ ବାବୁ କରିଛନ୍ତି, ତା ସାମ୍ନାରେ ବିରୋଧୀଙ୍କର କିଛି ରହିଲା ନାହିଁ। ସେ ସବୁ ମାହାଙ୍ଗାବାସୀ ଭୁଲି ଆମକୁ ବିପୁଳ ସଂଖ୍ୟାର ଶଙ୍ଖ ଚିହ୍ନରେ ମୋହର ମାରି ଆମର ବିଧାୟକ ପ୍ରତାପ ଜେନାଙ୍କ ହାତ ମୁଠାକୁ ଟାଣ କରିବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିଛନ୍ତି।
କ'ଣ ଆଜ୍ଞା ଆଶା ରଖିବେ ଆଗାମୀ, କ'ଣ ରଖିବେ ଆଶା?
ମୁଁ ଆଗାମୀ ଆଶା ରଖିଛି, ଆମର ଦଳ ଯାହା ନିଷ୍ପତ୍ତି ନେବ ତାହା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆମ ମାହାଙ୍ଗାବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବୁ ଏବଂ ମାହାଙ୍ଗାବାସୀ ଯେଉଁ 39 ନମ୍ବର ଜୋନ୍ର ପ୍ରତ୍ୟେକ ଭାଇ ଭଉଣୀ ପାଇଁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ 39 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ନିର୍ବାଚିତ ହୋଇଛନ୍ତି ମୁର୍ସିଦ ରିଆଜୁଲ ହୋଦା କହୁଥିଲେ ଯାହା ନବୀନ ବାବୁଙ୍କର ବିକାଶର ଚିନ୍ତାଧାରା ଏବଂ ପ୍ରତାପ ଜେନାଙ୍କର ଯେଉଁ ଆଦର୍ଶମୂଳକ ପଦକ୍ଷେପ ରହିଛି, ତାକୁ ନିଶ୍ଚିତ ଭାବରେ ଆଗେଇ ନେବେ ଏବଂ ଯେଉଁଭଳି ଭାବରେ ଯେ ସେ ଜିତିଛନ୍ତି, 10,000 ଏଭବ ଭୋଟରେ ଜିତିଛନ୍ତି ଏବଂ ଆଗକୁ ଆଗାମୀ ଲକ୍ଷ୍ୟ ରଖିଛନ୍ତି, ଲୋକଙ୍କ ସହିତ ରହିବେ ଏବଂ ଉନ୍ନତିମୂଳକ କାର୍ଯ୍ୟପନ୍ଥାକୁ ଜାରି ରଖିବେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ସତ୍ୟବ୍ରତ ବାରିକ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।